ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଢେଙ୍କାନାଳରେ। ପଦଗୁଡ଼ିକ ବିଷୟରେ ଡିଟେଲ୍ସରେ କହିବା ଆଗରୁ ଗୋଟେ କଥା ସ୍ପଷ୍ଟ ଭାବେ କହିଦେଉଛି, ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଷ୍ଟାଫ୍ ନର୍ସ ପଦବୀ, ବୟସ 21ରୁ 32 ବର୍ଷ, ଦରମା 14,362 ଟଙ୍କା, 39ଟି ପଦବୀ ଖାଲି ରହିଛି। ଏସ୍ଟିରେ 19, ଏସ୍ସିରେ 11 ଏବଂ ଅନରିଜର୍ଭରେ 9ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି general nursing and midwife course କରିଥିବା ଦରକାର, ଅଥବା ଯଦି ବିଏସ୍ସି ନର୍ସିଂରେ କରିଛନ୍ତି ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଆପଣଙ୍କ ନାଁ ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଦ୍ୱିତୀୟ ପଦବୀ ଲାବୋରେଟୋରୀ ଟେକ୍ନିସିଆନ୍, ବୟସ 21ରୁ 32 ବର୍ଷ, ଦରମା 11,562 ଟଙ୍କା, ଦୁଇଟି ପଦବୀ ଏସ୍ଟିରେ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ କରିଥିବା ଦରକାର, ତା ସହିତ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ନିହାତି ଦରକାର। ଅନ୍ୟ ଯେଉଁ ପଦବୀ ରହିଛି, ପ୍ରଥମେ ରହିଛି ଆପଣଙ୍କର ପେଡିଆଟ୍ରିସିଆନ୍ ପଦବୀ, ବୟସ 21ରୁ 65 ବର୍ଷ, ଦରମା 66,150 ଟଙ୍କା, ଗୋଟିଏ ପଦବୀ ଖାଲି ରହିଛି। ସେଭଳି ଏସ୍ଏନ୍ସିୟୁରେ ବୟସ ରହିଛି 21ରୁ 65, ଦରମା 52,920 ଏବଂ ଗୋଟିଏ ପଦବୀ ଖାଲି ରହିଛି। ଅନ୍ୟ ସବୁ ଯେଉଁ ପଦବୀ ଆପଣ ଦେଖୁଛନ୍ତି, O&G specialist, paediatric specialist, medicine specialist, ଏସବୁ ପଦବୀରେ ଆପଣଙ୍କ ଯୋଗ୍ୟତା ଆପଣ MBBS କରିଥିବା ନିହାତି ଦରକାର। ଏସବୁ ପଦବୀ ପାଇଁ ଡାଇରେକ୍ଟ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ସମୟ ଦିନ 10ଟାରୁ 11ଟା ମଧ୍ୟରେ। ଆପଣଙ୍କର ଷ୍ଟାଫ୍ ନର୍ସ ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 15 ଜାନୁଆରୀ 2019। ଅନ୍ୟ ସବୁ ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 11 ଜାନୁଆରୀ 2019, କିନ୍ତୁ ଡେଟ୍ ଅଲଗା ରହିଛି, କିନ୍ତୁ ଇଣ୍ଟରଭ୍ୟୁ ଦିନ 10ଟାରୁ 11ଟା ମଧ୍ୟରେ ରହିଛି ଏବଂ ସ୍ଥାନ ମଧ୍ୟ ଏକା ରହିଛି। ସ୍ଥାନ ରହିଛି କନଫରେନ୍ସ ହଲ୍, ନ୍ୟୁ DHH, Dhenkanal. ତା ସହିତ ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ତା ସହିତ ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ। ଏନଭଲପ୍ର ସାଇଜ୍ ହେଉଛି 24 × 10 ସେଣ୍ଟିମିଟର ଏବଂ ସେଥିରେ 5 ଟଙ୍କାର ଷ୍ଟାମ୍ପ ମଧ୍ୟ ଲଗାଇବେ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ କପି ଏବଂ ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।